ଗାନ୍ଧୀଙ୍କର 39ତମ ଶ୍ରାଦ୍ଧ ବାର୍ଷିକୀ କ'ଣ କହିବେ?
ଆଜି ତାଙ୍କର 39ତମ ଶ୍ରାଦ୍ଧ ଉତ୍ସବ ଥିଲା। ଆମେ ପ୍ରତିବର୍ଷ ଇନ୍ଦିରା ସ୍ମୃତି କମିଟି ତରଫରୁ ଇନ୍ଦିରା ପାର୍କରେ କରିଆସୁଛୁ। ଏଥର ମଧ୍ୟ ଉଚ୍ଚକୋଟୀର ହେଇଥିଲା। ରାଜ୍ୟର ବହୁ ପଶ୍ଚିମାଞ୍ଚଳରୁ, ପୂର୍ବାଞ୍ଚଳରୁ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳରୁ କଳାକାରମାନେ ଆସିଥିଲେ, ଝିଅମାନେ ଆସିଥିଲେ, ପୁଅମାନେ ଆସିଥିଲେ, କଳା ପ୍ରଦର୍ଶନ କରିଥିଲେ। ଖୁବ୍ ବଢ଼ିଆ ହେଇଛି, ଚମତ୍କାର ହେଇଛି। ଏବଂ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଆବାଜ, ଦେଶର ବିକାଶ କରିବା, ତାଙ୍କରି ସମୟରେ ପାକିସ୍ତାନ ଦୁଇ ଭାଗ ହେଇ ବାଂଲାଦେଶ ହେଇଛି। ତାଙ୍କରି ସମୟରେ ବ୍ୟାଙ୍କ ଜାତୀୟକରଣ ହେଇଛି। ତାଙ୍କରି ସମୟରେ ରଜାଙ୍କର ପଇସା ହାତପାଟି ଉଚ୍ଛେଦ ହେଇଛି। ତାଙ୍କରି ସମୟରେ ଆଟମ୍ ବମ୍ ତିଆରି ହେଇଛି। ତାଙ୍କରି ସମୟରେ କୃଷିର ବିକାଶ ହେଇଛି। ସେହି ଇନ୍ଦିରାଙ୍କ ସମୟରେ ସ୍ୱାସ୍ଥ୍ୟର ବିକାଶ ହେଇଛି, ଶିକ୍ଷାର ବି ଉଚ୍ଚକୋଟୀର ବ୍ୟବସ୍ଥା ହେଇଛି, କୃଷିର ବ୍ୟବସ୍ଥା ହେଇଛି। ତେଣୁ ମହାମୟୀ ଜଣେ ଅଦ୍ୱିତୀୟ ପୃଥିବୀର ନାରୀ ନେତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ତାଙ୍କୁ ମନେ ପକାଇବା ପାଇଁ ଆଜି ତାଙ୍କର 39ତମ ଶ୍ରାଦ୍ଧ ଦିବସ ସକାଳୁ ପାଳନ ଚାଲିଛି। ମୁଁ ଏଇନା ଚାଲିଲି ଗରିବ ଲୋକଙ୍କୁ ଖାଇବା ପାଇଁ ଦେଇ, ଭୋଜନ ବ୍ୟବସ୍ଥା ହେଇଛି, ତାକୁ ବସ୍ତରେ ଖାଇବାକୁ ଦେବା ପାଇଁ।